ସେଦିନ କଦମ୍ବ ମୂଳରେ ଶ୍ରୀକୃଷ୍ଣ ରାସଲୀଳା କରିଥିଲେ। ହେଲେ ଏମାନେ ତ ଆମ୍ବ ତୋଟାକୁ କଦମ୍ବ ମୂଳ ଭାବି ରାସଲୀଳା କରୁଛନ୍ତି, ଥଣ୍ଟକୁ ଥଣ୍ଟ ଘଷି ବେଶ ମଜା ନେଉଛନ୍ତି। ହଉ ଛାଡ଼ ଛାଡ଼, ତୋ କାମ ସରିଲା, ତୁ ବି ଯା, ମୁଁ ଟିକେ ଟେଷ୍ଟ କରିବି।
ଏ ହରାମଜାଦା, ମଲା ଯା।
ସରିଯାଉଛି ନା କଣ? ଅସରନ୍ତି ଭଣ୍ଡାରଟି ତୋ ମନ ଖୁସି କରିଦେଲା, ମୋ ମନ କଥା ବୁଝିଦେଲେ ମୁଁ ଚାଲିଯିବିନି। ଆମେ କଣ ଏତେ ଖରାପ?
ଆବେ ଅଭଦ୍ର, ଯଦି ମନ ଖୁସି କରିବାର ଅଛି ଘରେ ତ ତୋର ମା ଭଉଣୀ ଥିବେ, ଯାଉନୁ ସେମାନଙ୍କୁ ନେଇ ମନ ଖୁସି କରିବୁ।
ଏ ଟୋକେ! ପ୍ରେମିକତା ପାଖରେ ଅଛି ବୋଲି ତୋର ବହୁତ ଭାବ। ଏଇଟା ହଉଛି ମୋ ଇଲାକା, ଏଠି ଯାହା ହବ ମୋ ଇଚ୍ଛାରେ ହବ।
ତୋ ଇଚ୍ଛାରେ ହବ। ଆବେ ଶଳା, ମୋ ମୁଣ୍ଡଟା ବିଗାଡ଼େ ନା କହୁଛୁ। ଆଉ ଥରେ ଶଳା ମୋ ମୁଣ୍ଡ ବିଗିଡ଼ି ଗଲା ନା, ତତେ ମୁଁ ସିଧା ଫାଡ଼ି ଦେବି ବେ।
ଶଳା ବହୁତ ଗପୁଛୁ।
ହଁ।
ଦେଖୁଛୁ ଶଳା ଏଇ ଭୁଜିଆଲି ଶଳାକୁ ପେଟରେ ପୁରେଇ ଅନ୍ତ ପୁଟୁଳି ବାହାର କରିଦେବି, ଆମ୍ବ ଗଛରେ ଝୁଲେଇ ଦେବି। ହଉ ଦେଶାନ୍ତ ମାନସି।